ଚାରିଟା ବିଲରେ ପାଣି ନାହିଁ। ଗୋଟେ ବିଲ୍ ଆସ ଦେଖେଇବି।
ଆମର ବର୍ଷା ଦେଉନି ଭାଇ, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ଲାଗୁଛି। ଯେହେତୁ ଦେଖିବ ଯଦି ଆମ ବିଲ୍ ଗୁଡ଼ା ନୁହଁ, ଅଲଗା ବିଲ୍ ଗୁଡ଼ାକ ଦେଖାଉଛି, ଦେଖ କେମିତି ଶୁଖିଯାଇଛି ହେଲା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ବ୍ଲଗର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଭାଇ ଦେଖିପାରୁଥିବେ ଏମିତି କିଛି। ଆଉ ଚାଲ ଦେଖେଇ ଦେଉଛି କ'ଣ ସବୁ ହେଉଛି ଆମ ଘରେ ହେଲା। ଆଉ ଯଦି ଦେଖେଇବେ ଭାଇ, ଇଆଡ଼େ ବାବୁ ତାର ଖେଳୁଛି, ଏ ବାପା। ଆଉ ଫୁଲ ଆମର ଶୋଇଛି ଦେଖ। ଆଗ ଓ ଖାଲିଟା ଶୋଇଛି। ଆଉ ଭାଇ ବି ସ୍କୁଲ ଆସିଛି, ଯେହେତୁ ଆଜି ସକାଳ ସ୍କୁଲ ହେଇଥିଲା ଭାଇ, ଶନିବାର ଥିଲା, ତ ସେଇଥିପାଇଁ ସକାଳ ସ୍କୁଲ ଯାଇଥିଲା ଆଉ ଏଇନା ଆସିଛି ହେଲା। ବାକି ଚାଲ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଏଇନା ଭାଇ ଯିବା ସକାଳୁ ସକାଳୁ, ସକାଳୁ ସକାଳୁ ତ ନୁହେଁ, ଟିକେ ଲେଟ୍ ହେଇଛି। ଆମ ଗାଁରେ ଆଉ ଜଣେ ବାହା ହେଲେ, ତ ସେଇଠିକି ଯିବା ପ୍ରଥମେ ହେଲା। 5 ଲୋକ ମିଶିବାକୁ ପଡ଼ିବ, ତ ସେଇଠି ମୁଁ ମିଶିବି ଟିକେ ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଲା। ଆଉ ଚାଲ।
ᱪᱷᱟᱞ ᱟᱹᱜᱩᱭ ᱢᱟ, ᱱᱤᱭᱟᱹ ᱪᱷᱟᱞ ᱠᱚ᱾ ᱞᱚᱴᱟ ᱠᱷᱚᱴᱮ, ᱞᱚᱴᱚ, ᱞᱚᱴᱚ᱾ ᱜᱟᱨᱜᱟᱞᱮ ᱪᱷᱟᱞ ᱠᱷᱚᱴᱮᱭᱟ ᱢᱟ, ᱜᱟᱨᱜᱟᱞᱮ ᱪᱷᱟᱞ᱾
ତ ସେମାନେ ବହୁତ ଲୋକଙ୍କର ଭାଇ କମେଣ୍ଟ ଆସୁଥିଲା କି ଭାଇ, ଆମ ଚ୍ୟାନେଲରେ ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ଭିଡ଼ିଓ କ'ଣ ପାଇଁ ଆସୁନଥିଲା ହେଲା। ତ ଆମେ ବି ବହୁତ ଦିନ ହେଇଗଲା ଭାଇ ଭିଡ଼ିଓ ପକାଉନଥିଲୁ, ଏଥର ଯାହା ଗୋଟେ ଭିଡ଼ିଓ ପଡ଼ିଛି ଆମର। ତ ପ୍ରଥମ କହିଦେବି ଭାଇ ଆପଣମାନଙ୍କୁ, ମୁଁ କହିନି ଏଇ ଚ୍ୟାନେଲଟାରେ କି ଫାଇନାଲି ଭାଇ ଆମର ସେକେଣ୍ଡ ପେମେଣ୍ଟ ଆସିଯାଇଛି, ତ ଆପଣମାନଙ୍କୁ ଦେଖେଇନି। ଆଉ ଏଇଥିପାଇଁ କି ପଇସା ଗୋଟେ ମୁଁ କାଢ଼ିନି ଭାଇ, ସେମିତି ହିଁ ଯେମିତି ଆସିଛି ସେମିତି ହିଁ ଆକାଉଣ୍ଟରେ ଅଛି ହେଲା। ସେ ଫୁଲକୁ ଦେଖ, ଫୁଲ ମୋର ଟିକେ ବାବାଇ କରିଦିଅ, ବାବାଇ କରିଦିଅ ଟିକେ।
Bye bye.
ମାନେ ଆମ ଚ୍ୟାନେଲ୍ ଭାଇ କିଛି ଇସ୍ୟୁ ପଡ଼ିଥିଲା, ତ ମାନେ କ'ଣ କହିବି, ଭିଡ଼ିଓ ତ ଅପଲୋଡ଼ ହେଉଥିଲା କିନ୍ତୁ କିଛି ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ଆମେ ଭିଡ଼ିଓ ଅପଲୋଡ଼ କରୁନଥିଲୁ। ବାକି ଆମର ଏ ଯେଉଁ ପ୍ରୋବ୍ଲେମଟା ଥିଲା, ଫାଇନାଲି ସେଟା ଆମର ହେଇଯାଇଛି, ମାନେ ସଲ୍ଭ ହେଇଯାଇଛି। ଆଉ ଆଜିଠୁ ଡେଲି ଭିଡ଼ିଓ ଆସିବ, ଆମେ ସେମିତି ଡେଲି ଭିଡ଼ିଓ ଆସିବ ସେମିତି ଆମେ ଭାବୁଛୁ। ବାକି ଚେଷ୍ଟା କରିବୁ ଯେମିତିକି ଜଲ୍ଦି ଆମର ଡେଲି ଭିଡ଼ିଓ ଆସୁ ହେଲା, ଯେମିତିକି ଆପଣମାନେ ଆଗରୁ ଭଲ ପାଇବା ଦେଉଥିଲେ ଆଉ ସେମିତି ହିଁ ଭଲ ପାଇବା ସପୋର୍ଟ ଦେବେ। ଆଉ ତା ସହିତ ଆମର ରିଲ୍ସ ଗୁଡ଼ା ବି ଆମେ କରିବୁ, ଯେମିତିକି ଆପଣମାନଙ୍କୁ ଆମେ ଗୋଟେ ଭିଡ଼ିଓରେ କହିଥିଲୁ କି ଭାଇ ଆମର ଚ୍ୟାନେଲରେ ଆଉ ସର୍ଟ ଭିଡ଼ିଓ ଜମା ଆସିବନି ହେଲା। ତ ସେଇ ପ୍ରୋବ୍ଲେମ୍ ଦେଇକି ସେଗୁଡ଼ା କହୁଥିଲୁ, ତାପରେ ସେଇ ପ୍ରୋବ୍ଲେମ୍ ନେଇକି ଭିଡ଼ିଓ ଗୁଡ଼ାକ ଆସୁନଥିଲା। ବାକି ସେଇ ପ୍ରୋବ୍ଲେମଟା ଆମର ସଲ୍ଭ ହେଇଯାଇଛି, ତ ସେଇ ହିସାବରେ ଆଜିଠୁ କାଲିଠୁ ସେ ସର୍ଟ ଭିଡ଼ିଓ ଗୁଡ଼ା ଆସିବ ନାହିଁ। ଯେତିକି କହିଲି ଭାଇ, ସେକେଣ୍ଡ ପେମେଣ୍ଟ ଆମ ଆସିଯାଇଛି। ଆଉ ସମସ୍ତଙ୍କୁ ଦିଲରୁ ଧନ୍ୟବାଦ, thank you ଭାଇମାନେ ଭଉଣୀମାନେ, ଯେତିକି ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଯେତିକି ବି ଆମର ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ତ ଆପଣଙ୍କର ସପୋର୍ଟ ଭଲ ପାଇବା ଦେଇକି ଫାଇନାଲି ଆମର ପୁଣି ଥରେ ସେକେଣ୍ଡ ପେମେଣ୍ଟ ବି ଆମର ଆସିଯାଇଛି। ବହୁତ ହି ଖୁସି ଲାଗିଲା ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଦେଖିକି। ତ ଆମେ ଭାବୁଛୁ କି ଆଗକୁ ବି ଏମିତି ଆପଣମାନେ ସପୋର୍ଟ କରିବେ ଆଉ ଆହୁରି ଟିକେ ଚ୍ୟାନେଲଟାକୁ ଆଗକୁ ନେବା ସେମିତି ଭାବୁଛି। ବାକି ଦେଖିବା କ'ଣ ହେଉଛି। ତ ଭିଉ ଟିକେ ଆମର କମ୍ ଆସୁଛି, ଯେହେତୁ ଭିଡ଼ିଓ ଡେଲି ଆସୁନଥିଲା ସେଇ ହିସାବରେ। ତ ଆଗକୁ ଆମେ ଚେଷ୍ଟା କରିବୁ, ବହୁତ ହିଁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ପକାଇବୁ ଭାବୁଛୁ ହେଲା। ଡେଲି ବ୍ଲଗ୍ କରିବୁ ଆଉ ତା ସହିତ ସର୍ଟ ବି ଗୋଟେ ଗୋଟେ ପକାଇବୁ। ତ ସେଇ ହିସାବରେ ବି ଟିକେ ଭିଉ ଜଲ୍ଦି ଟିକେ ଯିବ, ଯେମିତିକି ଆପଣମାନେ ଜାଣିଥିବେ ନା ସର୍ଟ ଗୁଡ଼ା ବେଶୀ ଭିଉ ଆସୁଛି ସେଇ ହିସାବରେ ହେଲା। ତେବେ ଚାଲ, ଏଇନା ପ୍ରଥମେ ଆମେ ଗାଧେଇ ଦେବା, ଗାଧେଇବା ପାଇଁ ଯାଉଛୁ, ଆସିଲେ ଆଉ ଥରେ ଦେଖା ହେବାନି ବରଂ ହେଲା। ଚାଲ, ତାପରେ ବିଲ ଗୁଡ଼ା ବି ଦେଖି ଆସିବା, ଯେମିତିକି ଆପଣମାନଙ୍କୁ ବିଲ ଗୁଡ଼ା ବି ଦେଖେଇନି କେମିତି କ'ଣ ହେଇଛି ଆମର। ତେବେ ଯିବା ଆଉ ସେଇଟା ଦେଖା ହେବା ଥରେ। ତ ସାଙ୍ଗମାନେ, ଭାଇ ବିଲକୁ ଆମେ ଆସିଛୁ ଆଉ କ'ଣ କହିବି, ବିଲ ଗୁଡ଼ା ଦେଖିବା ପାଇଁ, ଯେହେତୁ ଭାଇ ବର୍ଷା ହେଉନି ସେଇଥିପାଇଁ। ଆଉ ଆମ ବିଲ ଗୁଡ଼ା ଏମିତି ଜାଗାରେ ଅଛି ଭାଇ, ପାଣି କୌଣସି ଜାଗାରେ ସେମିତି ଆସିବନି ନାଇଁ। ତ ସେଇଥିପାଇଁ ଦେଖିବା ପାଇଁ ଆସିଥିଲୁ। ବାକି ଦେଖିବା ତ ବିଲ ଗୁଡ଼ା, ଏଇଟା ଗୋଟେ, ଏଇଟା ଗୋଟେ, ଦେଖ ପାଣି ହିଁ ନାହିଁ ବିଲରେ, ପାଣି ହିଁ ନାହିଁ। କି କହିବ?
ଭଲ ହେଇଛି, ଭଲ ଯେ।
ଭଲ ହେଇଛି ହେବାର ତ ଦେଖ, ହେବାର ହେଇଛି ଭଲ ହେଲା, ବାକି ପାଣି ହିଁ ନାହିଁ। ଆଉ କ'ଣ କହିବି, ମାନେ କେମିତି ଭାବୁଛ ଆଜି ଏଥର ଚାଷ କାମ କେମିତି ହେବ?
ପାଣି ନି ତ।
ହେଁ, ଇଆଡ଼େ ଦେଖ।
ପାଣି ନି ତ।
ପାଣି ତ ନାଇଁନି ଆର୍ କେମିତି କରିବ ବୁଦ୍ଧି?
ହରବର ହେଇଗଲ।
ବର୍ଷା ଦେଲା ବହୁତ ଜୋରେ, ଆଉ ତାହେଲେ ଦେବାର କିଛି ବର୍ଷା ଦେଉନି ଜମାରୁ ନାଇଁ।
ଏଇନା ଦେଉନି।
ସେଇ ହିସାବରେ ହଇରାଣ ହେଇଗଲୁ ଭାଇ। ଆଉ ସେଇଟା ଗୋଟେ ଆମର
ଏଇ ଦୁଇଟା ବିଲ୍ ଆଉ ଏଇଠି ଦୁଇଟା ହେ।
ହୁଁ।
ସେଇଠି ପାଣି ଅଛି କି?
ହୁଁ, ସେଠି ପାଣି ଅଛି।
ଅଛି।
ହୁଁ।
ତାହେଲେ ତିନିଟା ଚାରିଟା ବିଲ୍ରେ ପାଣି ନାହିଁ।
ହୁଁ।
ଗୋଟେ ବିଲ୍ ଆସ ଦେଖେଇବି।
ଚାଲ, ଫୁଲ ଯାଉଛି।
କମ୍ କମ୍।
ତୁମର କିଏ ହେଉଛି ଏଥର ଚାଷ କେମିତି ହେବ?
ମୋର ହିସାବରେ ତ ଭଲ ହେଇଛି।
ଏଇନା ପର୍ଯ୍ୟନ୍ତ ନାଇଁ? ଆଗକୁ ଦେଖିବା, ଯଦି ପାଣି ହେବ ତ ଭଲ।
ଦେଖ।
ଏଇଟା ବି ଆମ ବିଲ ଦେଖ, ଏଇଟା ଏମିତି କିଛି ଦେଖାଯାଉଛି।
କେତେ ଲଗେଇଛ? ମୁଁ ଲଗେଇଛି, ତୁମେ ଲଗେଇଛ।
ହୁଁ।
ଏତେ ପାଖରେ ପାଖରେ ଲଗେଇଛ ଯେ।
ପାଖରେ ପାଖରେ ଲଗେଇଛି ଦେଖ।
ମୋର ଦେଖ କେମିତି ହେଇଛି।
ହୁଁ। ତ ବର୍ଷା ନାହିଁ ଭାଇ, ବର୍ଷା ପାଇଁ ପ୍ରୋବ୍ଲେମ୍, ପାଣି ବିଲରେ ଜମାରୁ ନାହିଁ, ସେଇ ହିସାବରେ ଟିକେ ହଇରାଣ ହେଇକି ପଡ଼ୁଛି ହେଲା। ବାକି ଯଦି ଦେଖିବେ ଏଇ ବିଲଟା ମୋର ସବୁଠୁ
ଏଇ ପାଣି ମେସିନ୍ଟା ଆଣିବ।
ଆଚ୍ଛା, ଏ ବିଲଟା ସବୁଠୁ ପ୍ରଥମେ ଲଗେଇଥିଲେ ଯେହେତୁ ଏ ବିଲଟା ଆମର ବଢ଼ିଆ ହେଇଛି, ପାଣି ଗୁଡ଼ାକ ଭର୍ତ୍ତି ହେଇଛି। ତାପରେ ଦେଖ ଚେର ଗୁଡ଼ାକ ଧରିଲା ଏଇ ବିଲର।
କେତେ ବଢ଼ିଆ ହେଇଛି।
ଦେଖ, ଏଇଟା ବଢ଼ିଆ ହେଇଛି।
ସେଇଠି ବହୁତ ଉଞ୍ଚା ଅଛି।
ନାଇଁ ଗୋ, ସେଠି ଉଞ୍ଚା ଅଛି ଟିକେ।
ଟିକେ ସାର ଟିକେ ପକେଇବ।
ହଁ, ସାର ପକେଇବା, ରୁହ ଆର୍ 2 ଦିନ ଖଣ୍ଡେ ଯାଉ।
କେତେ ବଢ଼ିଆ ହେଇଛି।
ତ ଆସିକି ଖୁସି ଲାଗିଲା ଦେଖିକି ବିଲ ଗୁଡ଼ା। ତ ଦେଖିଲୁ ଭାଇ, ଏମିତି କିଛି ଆପଣମାନଙ୍କୁ ବି ଦେଖେଇଲୁ କେମିତି କ'ଣ ହେଇଛି। ଆଉ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ କି ଆମର ଏ ବର୍ଷର ଚାଷ କାମ କେମିତି ହେଇଛି, ଆପଣଙ୍କ ସାଇଡ଼ରେ କେମିତି ହେଇଛି ଚାଷ କାମ, ଏଇନା ଚାଲିଛି କେମିତି ହେଲା, ସେଗୁଡ଼ା କମେଣ୍ଟ ନିଶ୍ଚୟ ଜଣାଇବେ। ଆମ ସାଇଡ଼୍ ତ ଆମର ଦେଖେଇଲି ଭାଇ, ଏମିତି କିଛି ଆମର ହେଇଛି। ଆଉ କ'ଣ କହିବି, ହଠାତ୍ ପୁରା ଜୋରସେ ବର୍ଷା ହେଲା ଯେତିକି ଜାଣିଥିବେ ଏଥର ଆଉ ଜମାରୁ ବର୍ଷା ନାହିଁ, ବନ୍ଦ ହେଇଛି ନା, ଆଉ ଜମାରୁ ବର୍ଷା ଦେଉନି ଭାଇ, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ଲାଗୁଛି। ଯେହେତୁ ଦେଖିବେ ଯଦି ଆମ ବିଲ ଗୁଡ଼ା ନୁହଁ, ଅଲଗା ବିଲ ଗୁଡ଼ା ଦେଖୁଛି, ଦେଖ କେମିତି ଶୁଖିଯାଇଛି ହେଲା। ଏଇଗୁଡ଼ା ଆମ ବିଲ ନୁହଁ, ବାକି ହେଲା ବି ହେଲେ ବି ଦେଖିପାରୁଥିବେ ଏଇଗୁଡ଼ା ବି ପୁରା ଶୁଖିଯାଇଛି, ଏମିତି କିଛି ପୁରା ଶୁଖିଯାଇଛି ଭାଇ, ସେଇଥିପାଇଁ ଟିକେ ଭଲ ଲାଗୁନି। ଆଉ ଆମର ଏମିତି ଜାଗାରେ ବିଲ ଅଛି ଭାଇ, ପାଣି କୌଣସି ଜାଗାରେ ପଶିବନି ହେଲା ସେମିତି। ମାନେ ଆମର ବିଲ ଗୁଡ଼ାରେ କୌଣସି ଜାଗାରେ ଭାଇ ପାଣି ପଶିବନି, ସେମିତି ଜାଗାରେ ଆମର ଅଛି ବିଲ ଗୁଡ଼ାକ, ସେଇଥିପାଇଁ ଦୁଃଖ ଲାଗୁଛି ହେଲା। ନହେଲେ ଭାଇ ପାଣି ମୁଁ ଯିଆଡ଼େ ହେଲେ ବି ଆଣି ଦେଇଥାନ୍ତି, ସେ ତ ସେମିତି ବି ହେଉନି ହେଲା। ତ ଦେଖିବା କ'ଣ ହେଉଛି ଆଗକୁ, ଯଦି ବର୍ଷା ହେବ ତ ଭଲ କଥା, ଆଉ ଯଦି ବର୍ଷା ହେବନି ଭାଇ ତ ଆମର ଧାନ ଚାଷ ଗୁଡ଼ା ଯେଉଁ ଏ ବର୍ଷ ଯେଉଁ ଆମେ କରୁଛୁ ସେଇଟା ମରିଯିବ ହେଲା, ସେମିତି ଲାଗୁଛି। ବାକି ବେଶୀ ମରିବନି, ଦୁଇ ତିନିଟା ବିଲରେ ଆମର ପାଣି ଆସୁନି, ବାକି ଯେମିତିକି ଦୁଇଟା ବିଲରେ ଦେଖିଲେ ଭାଇ ଆପଣମାନଙ୍କୁ ପାଣି ଅଛି, ତ ସେଗୁଡ଼ା ଠିକ୍ ଅଛି ହେଲା। ତ ଦେଖିବାକୁ କ'ଣ ହେଉଛି। ଲୋକ ଦେଖ ଭାଇ, ଫୁଲ କାଠ ଗୁଡ଼ା ନେଇକି ଯାଉଛି କି ଗୋ? କାଠ ଗୁଡ଼ା ନେଇକି ଯାଉଛ? ହେଁ।
ନିଆଁଟା ଜଳେଇବା।
ପାଇଁଆ କାଠ ଗୁଡ଼ା, ପୁରୁ କାଠ ଗୁଡ଼ା କି ପାଇଁଆ କହନ୍ତି।
ପାଇଁଆ ପୁରୁ ଯେ କେମିତି କହିବି ଜାଣିଛ? ଏଇଆ ପୁରୁ ଯେ।
ଏଗୁଡ଼ା ପାଇଁଆ।
ଏଗୁଡ଼ା ପାଇଁଆ।
କାଠ ଗୁଡ଼ାକ ନେଇକି ଯାଉଛି ଫୁଲ, ଯେହେତୁ ବର୍ଷା ଦିନରେ ସେ ନିଆଁ ଜଳିବା ବହୁତ କଷ୍ଟ ନାହିଁ, ଏଗୁଡ଼ା ନେଲେ ଜଲ୍ଦି ଟିକେ।
ମୁଁ ଏଇଗା ନିଜେ କରିଛି।
କି କରିଛ?
କାଟିଛୁ।
ହଏ।
ଆଉ ସେଇଠି ଅଛି।
ସେଗୁଡ଼ା ନେଇଯିବା?
ନାଇଁ, ନେବାନି। ଏଇଗା ସରିଲେ ନେଇଯିବା। କାଲି ଯଦି ଆସିବ କାଲି ନେଇଯିବା।
ହଁ, ଆଜି ନେବାନି?
ହଁ।
ଆଚ୍ଛା, ଠିକ୍ ଅଛି।
ସବୁ ନେଇଯିବା, ଲୋକମାନେ ନେଇ ଯାଇଛନ୍ତି।
ହଁ।
ହଁ, ମୁଁ ଖଣ୍ଡିଆ କରିଦେଇଛି, ସିଏ ଖଣ୍ଡିଆ କରିନି, ଆରେ ନେଇଯାଉଛନ୍ତି।
ତ ନେଇଯିବା ଆମେ।
ଆର୍ ମୁଁ କିଟାରେ ଜଳେଇବି? ହେଁ।
ଆଚ୍ଛା, ତ ଏମିତି କିଛି ବିଲ ଆଡ଼େ ଆସିକି କାଠ ଗୁଡ଼ା ବି କିଛି ମିଳିଲା। ତାପରେ ଏଇନା ଗାଧେଇବୁ, ଗାଧେଇ ଦେଇକି ଯିବୁ ଘରକୁ।
ତ ସାଙ୍ଗମାନେ, ଯେତିକି ଆପଣମାନଙ୍କୁ ବିଲ ଦେଖାଉଥିଲେ ସେତେବେଳେ ଭାଇ, ଏଇନା ଫାଇନାଲି ଭାଇ ଆମର କ'ଣ କହିବି, ଆମ କଥା ବୋଧେ ଭଗବାନ ଶୁଣିଲେ ଆଉ ଫାଇନାଲି ବର୍ଷା ପକେଇଲା। ମାନେ ଘରକୁ ପହଞ୍ଚିକି ପହଞ୍ଚିକି ଭାଇ ବର୍ଷା ଆସିଗଲା ନା, ବର୍ଷା ଦେଉଛି। ଆଉ ସେଇଥିପାଇଁ ବହୁତ ଖୁସି ଲାଗିଲା। ମାନେ ଯେତିକି ମାନେ ଯାହା ବି ଚାଷ ହେଇଥିଲା ଭାଇ, ଯେତିକି ବି ଆମର ବର୍ଷକର ଖାଇବା ସେଗୁଡ଼ା ହେଲା, ତ ବର୍ଷକର ଖାଇବା ଭାଇ ଆମର ନଷ୍ଟ ହେଇଥାନ୍ତା। ତ ବର୍ଷା ଦେଲା, ସେଇଥିପାଇଁ ବହୁତ ଖୁସି ଲାଗିଲା ଆମକୁ। ଆଉ ଯଦି ଦେଖିବେ ଭାଇ ନା, କେତେ ଜୋରେ, ବେଶୀ ଜୋରେ ଦେଉନି, ବାକି ବଞ୍ଚିବା ଟାଇପ୍ ତ ହେଉଛି ବର୍ଷା ହେଲା। ତ ଏଇଟା ଦେଖିପାରୁଥିବେ, ଏମିତି କିଛି ବର୍ଷା ଦେଉଛି ନା ହେଲା। ଆଉ ବାକି ଦେଖିକି ଖୁସି ଲାଗିଲା ବର୍ଷା ଦେଲା। ଆଉ ଆମର ଯେଉଁ ଆଶାଟା ଥିଲା ଭାଇ, ଟିକେ ଟିକେ ବର୍ଷା ହେଉ, ଯେହେତୁ ନହେଲେ ଆମର ଧାନ ଗୁଡ଼ା, ଆମ ଧାନ ଚାଷ ହେଇନଥାନ୍ତା। ମାନେ ଯେମିତିକି ଆପଣମାନଙ୍କୁ ଦେଖେଇଲି ବ୍ଲଗ୍ରେ ହେଲା, ତ ସେଇ ହିସାବରେ ଟିକେ ଡର ଲାଗୁଥିଲା। ବାକି ବର୍ଷା ଦେଲା, ଖୁସି ଲାଗୁଛି ଭାଇ। ଆଉ କ'ଣ କହିବି, ଯେହେତୁ ବର୍ଷକିଆର ଖାଇବା ସେଇଠି ଆମର ଅଛି, ତ ବର୍ଷା ହେଉ। ତ ଆଣିଲା ଭାଇ, ଭାତ ଖାଇଦେବା। ଆଉ ବର୍ଷା ଦେଲା ପାଖାପାଖି ଘଣ୍ଟେ ପାଖାପାଖି ଦେଲା, ତ ଘଣ୍ଟେ ହେଇନଥିବ ହେଲା। ତ ସେଇ ଭିତରେ ବର୍ଷା ଦେଲା, ତ ସେଥିପାଇଁ ଟିକେ ମୁଁ ରେଷ୍ଟ କରିଥିଲି, ଭଲ ଲାଗୁଥିଲା, ଥଣ୍ଡା ବି ଟିକେ ଲାଗୁଥିଲା, ଶୋଇପଡ଼ିଥିଲି। ଆଉ ଏଇନା ଉଠିକି ଭାତ ଖାଉଛି। ଆଉ ଯଦି ଦେଖିବେ ଆଜିର ଆଇଟମ୍ କିଛି କ'ଣ ସବୁ ହେଇଛି, ତ ଦେଖିପାରୁଥିବେ, ପଖାଳ, ଗରମ ପଖାଳ ହେଇଛି ଆଉ ଆଳୁ ଆଉ କୁନ୍ଦୁରି ଭଜା ଖାଇଦେବା। ଆଉ ବାକି ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ନୂଆ ଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଶେଷରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।